ଲେଖାଶ୍ରୀଙ୍କ ପଛରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ରବୀନ୍ଦ୍ର ଜେନାଙ୍କ ପୋଲ ଖୋଲିଲେ ପ୍ରତାପ। ସରିଗଲା ରବୀନ୍ଦ୍ରଙ୍କ ଖେଳ। ରବୀନ୍ଦ୍ରଙ୍କ ପାଇଁ ବନ୍ଦ ହେବ ବିଜେପି ରାସ୍ତା। ଦର୍ଶକ ବନ୍ଧୁ, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେପିରେ ତାଙ୍କର ରାସ୍ତା ଯେ ସହଜ ନୁହେଁ, ଆରମ୍ଭରୁ ଜଳଜଳ ହୋଇ ଦିଶିଲାଣି। ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ପୂର୍ବତନ ବିଧାୟକ ବିଜେପି ଛାଡ଼ିଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ରବୀନ୍ଦ୍ର ଜେନାଙ୍କୁ ନେଇ ପ୍ରତାପ ଷଡ଼ଙ୍ଗୀ ଯେ ଖୁସି ତାହା ନୁହେଁ, ବରଂ ରବୀନ୍ଦ୍ର ଜେନାଙ୍କ ମିଶ୍ରଣ ଯେ ବିଜେପିକୁ କିଛି ଫାଇଦା ହେବନି, ତାହା ସ୍ପଷ୍ଟ ଭାବେ କହିବାକୁ ଚାହିଁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରବୀନ୍ଦ୍ର ଜେନାଙ୍କ ବିଜେପିରେ ମିଶ୍ରଣ ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନାଙ୍କ ମିଶ୍ରଣକୁ ନେଇ ପ୍ରତାପ ଷଡ଼ଙ୍ଗୀଙ୍କ ସହମତି ନଥିବା ମଧ୍ୟ ସେ ଦର୍ଶାଇବା ପରେ ରବୀନ୍ଦ୍ରଙ୍କ ଅଡୁଆ ବଢ଼ିପାରେ। 2024 ନିର୍ବାଚନ ସମୟରେ କିଛି ଘଟଣାକୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିବା ପରେ ଚର୍ଚ୍ଚା ବଢ଼ିଛି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି କି ରବୀନ୍ଦ୍ର କୁଆଡ଼େ କହିଥିଲେ କି ବସ୍ତାରେ ତାଙ୍କୁ ସହଯୋଗ କଲେ ସେ ଅନ୍ୟ ସବୁଠି ପ୍ରତାପକୁ ସହଯୋଗ କରିବେ। କାରଣ ବସ୍ତାରେ ବିଜେଡି ଟିକେଟରୁ ଲଢ଼ୁଥିଲେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା। ଏ ଘଟଣାକୁ ପ୍ରତାପ ଷଡ଼ଙ୍ଗୀ ଉଲ୍ଲେଖ କରିବା ପରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ନିଜ ସୋସିଆଲ ମିଡିଆ ପେଜ୍ରେ ଲେଖିଛନ୍ତି କି ହନୁ ମଲାବେଳେ ସତ କୁହେ। କିନ୍ତୁ ଆଗାମୀ ଦିନରେ ରବୀନ୍ଦ୍ର ଜେନାଙ୍କ ରାସ୍ତା ଯେ ବାଲେଶ୍ୱର ରାଜନୀତିରେ ସହଜ ନୁହେଁ, ତାହା ସ୍ପଷ୍ଟ ଜଣାପଡ଼ୁଛି। କାରଣ ଯେଉଁ ଆଶା ନେଇ ରବୀନ୍ଦ୍ର ବିଜେପିରେ ମିଶିଛନ୍ତି ବା ବିଜେପି ତାଙ୍କୁ ଆଣିଛି, ତାହା କେତେ ଦୂର ସଫଳ ହେବ ସମୟ କହିବ। କିନ୍ତୁ ଆରମ୍ଭରୁ ତାଙ୍କର ଯୋଗଦାନକୁ ନେଇ ବାଲେଶ୍ୱର ବିଜେପିରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେ ରବୀନ୍ଦ୍ର ଜେନାଙ୍କୁ ସହଜରେ ରାସ୍ତା ଛାଡ଼ିବେନି, ତାହା ଜଳଜଳ ହୋଇ ଦିଶୁଛି। ଗୋଟିଏ ପଟେ ବିଜେଡିକୁ ବାଏ ବାଏ କରିବା ପରେ ଏବେ ଜିଲ୍ଲା ବିଜେଡି ରବୀନ୍ଦ୍ରଙ୍କୁ ଟାର୍ଗେଟ କରିଥିବା ବେଳେ ଜିଲ୍ଲା ବିଜେପି ନେତା ବି ତାଙ୍କୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ କାହାକୁ ଧରି ରବୀନ୍ଦ୍ର ଆଗକୁ ବଢ଼ିବେ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Kalinga Today Live.